ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯେବେଠୁ ଲ୍ୟାପଟପ୍ DBT scheme ଉପରେ ମୁଁ ଭିଡ଼ିଓ ବନେଇଛି, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି କି ଆମେ କିପରି ଭାବେ ରେଜିଷ୍ଟ୍ରେସନ୍ କରିବୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତା ଉପରେ କୌଣସି ପ୍ରକାର ବି ଅଫିସିଆଲ୍ ନୋଟିଫିକେସନ୍ ଆସିନି କି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କି ଆପଣଙ୍କର ଯେଉଁ +2 ଫର୍ମ ପକାଇଲା ବେଳେ ଯେଉଁ CA ଫର୍ମରେ ଯେଉଁ ଆପଣ ID password ଦେଇକି ମାନେ ବନାଇଥିଲେ, ସେଇ ID password ଦେଇକି ଆପଣ ଲଗ୍ଇନ୍ କରିବେ କି ତା ଉପରେ କିଛି ବି ଡିଟେଲ୍ସ ଇନଫର୍ମେସନ୍ ଆସିନାହିଁ। ଆମେ ନିଜେ ଆଜମ୍ପସନ୍ କରିକି ଆପଣଙ୍କୁ କହିଲୁ କି ଯେହେତୁ ଲ୍ୟାପଟପ୍ DBT scheme ଯେଉଁ ବଟନ୍ଟି ଆଡ଼୍ ହେଇଛି ସାମ୍ସର ଯେଉଁ ୱେବସାଇଟ୍ ଅଛି, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଫିସିଆଲ୍ ନୋଟିଫିକେସନ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ କିଛି ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବନେଇଲେ କି ଆପଣଙ୍କର ସେଠି ଯେଉଁ +2ର ID password ଦେଲେ ହେଇପାରିବ। ତ ଆମେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଖରୁ ID password ମୁଁ ଆଣିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବି ଆଉ ଆପଣ କେଉଁଭଳି ଭାବରେ ରେଜିଷ୍ଟର କରିବେ କି କେଉଁଭଳି ଭାବରେ ଆପଣଙ୍କର ଯେଉଁ ରହିଲା ଫରଗଟ୍ ପାସୱାର୍ଡ଼ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଓକେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ସାମ୍ସର ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ସାମ୍ସର ୱେବସାଇଟ୍ ମୁଁ ଖୋଲିଛି। ସାମ୍ସର ୱେବସାଇଟ୍ ଆପଣ ଯେତେବେଳେ ଏମିତି ସର୍ଚ୍ଚ କରିବେ, ତାପରେ ଦେଖନ୍ତୁ, ଡିଗ୍ରୀ +3 ଯେଉଁ ଅପସନ୍ ଅଛି, ସେଠିକି ମୁଁ ଯାଉଛି। ଡିଗ୍ରୀ +3 ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ କଲା ପରେ ଏଇଭଳି କରୋନାର ପେଜ୍ ଆସିବ। ଆକୁ କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ଏଠି ଲ୍ୟାପଟପ୍ ଯେଉଁ DBT scheme ଅଛି, ସେ DBT scheme ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ବାହାରୁଛି ନା ଷ୍ଟୁଡେଣ୍ଟ ଲଗ୍ଇନ୍। ଲଗ୍ଇନ୍ ବାହାରିଲା ପରେ ମୋବାଇଲ୍ ନମ୍ବର ମାଗୁଛି, ପାସୱାର୍ଡ଼ ମାଗୁଛି, ଏଣ୍ଟର କ୍ୟାପଚା ମାଗୁଛି, sign in register existing user ମାଗୁଛି। ଓକେ, ତ ଏ ପର୍ଯ୍ୟନ୍ତ ନା ଫରଗେଟ୍ ପାସୱାର୍ଡ଼ର ଅପସନ୍ ଅଛି। ଫରଗେଟ୍ ପାସୱାର୍ଡ଼ର ଅପସନ୍ ଆସିଲେ କ'ଣ ହେବ ନା ଯେଉଁ ପିଲାମାନେ +2ର ଫର୍ମ ପକାଇଲା ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ସାହାଯ୍ୟରେ ତାଙ୍କ ଯେଉଁ ପାସୱାର୍ଡ଼ଟିକୁ ଫରଗଟ୍ ମାରିକି ଆଉ ଗୋଟେ ନୂଆ ପାସୱାର୍ଡ଼ ଜେନେରେଟ୍ କରିପାରିବେ। ନହେଲେ କ'ଣ ହେବ, ଆଉ ଗୋଟେ ନୂଆ ମାନେ ଆସିବ କି ସାଇନ୍ ଅପ୍, ଗୋଟେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ପାଖରେ ଅପସନ୍ ଆସିବ। ତ ସେଇଟା ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଯାହା ପାଖରେ +2ର ମାନେ ଯେଉଁ +2 ଫର୍ମ ପକାଇଲା ବେଳେ ID password ଅଛି, ସେଇ ID ପାସୱାର୍ଡ଼କୁ ଏଠି ଏଣ୍ଟର କଲା ପରେ କ'ଣ ଇଣ୍ଟରଫେସ୍ ଶୋ କରୁଛି, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ଓକେ, ତ ଚାଲନ୍ତୁ, ମୁଁ ଫଟାଫଟ ID password ମାରିଦେଉଛି। ତ ଦେଖନ୍ତୁ, ମୁଁ ID ଆଉ ପାସୱାର୍ଡ଼ ଆଉ ଯେଉଁ କ୍ୟାପଚାରେ ଯାହା ବି ଲେଖା ହେଇଥିଲା, ତାକୁ ଫିଲ୍ଅପ୍ କରିକି ଏବେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖିବା ଆମେ, ଦେଖନ୍ତୁ, ଲ୍ୟାପଟପ୍ ରେଜିଷ୍ଟ୍ରେସନ୍ ଯେଉଁ ଆମର ପେଜ୍ଟି, ସେଇ ପେଜ୍ଟି ଖୋଲୁଛି। ଲେଖା ହେଇଛି ଦେଖନ୍ତୁ ଏଠି ବିଜୁ ସଶକ୍ତିକରଣ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା। ତାପରେ ଏଠି ଯାହା ବି ରୋଲ୍ ନମ୍ବର, ଆପ୍ଲିକାଣ୍ଟ ନେମ୍, ଏସବୁ ମୁଁ ହାଇଡ଼୍ କରିଦେଉଛି, ଯେହେତୁ ଏଇଟା ମୋ ସବସ୍କ୍ରାଇବର ଯିଏ ତାଙ୍କର ପର୍ସନାଲ୍ ଡିଟେଲ୍ସ, ତ ତାକୁ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ତ ତାପରେ କ'ଣ ଏଠି ଆଧାର ନମ୍ବର ଆପଣଙ୍କୁ ମାଗିଛି ଆଉ ଆପଣଙ୍କ ଆଧାର ଯେଉଁ ରହିଲା, ଆଧାରର ଗୋଟେ କପି ମାଗିଛି, ସ୍କାନ୍ କପି ମାଗିଛି ଅପଲୋଡ଼ କରିବା ପାଇଁ। ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଛି, ବ୍ୟାଙ୍କ ଆକାଉଣ୍ଟର IFSC ଆଉ ତାର ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ମାଗିଛି। ତାପରେ ଆପଣଙ୍କୁ ଇମେଲ୍ ID ମାଗିକି ଲାଷ୍ଟକୁ ଗୋଟେ କନଫର୍ମ କରିବା ପାଇଁ ଅପସନ୍ ଅଛି। ତ ଆମେ ଏଇଥିରୁ ଏଇ ମାନେ ଉପନୀତ ହେଲେ ଯେ ଜାଣିଲେ କି ଯେ ୟା ପରେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ସେଥିରେ କ'ଣ ଲେଖା ହେଇଥିବ, ଆପଣଙ୍କୁ ନିଜର +2ର ID password ଏଠି ମାରିବା ପାଇଁ ପଡ଼ିବ। ଯଦି ଆପଣ ଭୁଲି ଯାଇଛନ୍ତି କି +2 ବେଳେ ଆପଣ ଡାଇରେକ୍ଟ ଯାଇ ଆଡ଼ମିସନ୍ କରିଥିଲେ, ଆପଣ ସାମ୍ସ ୱେବସାଇଟ୍ରେ ଆପ୍ଲାଏ କରିନଥିଲେ, ଆପଣ ରେସିଡେନ୍ସିଆଲ୍ କଲେଜରେ ଆପ୍ଲାଏ କରିଥିଲେ, ତ ସେଠି ଆପଣଙ୍କୁ ଯେଉଁ ଆପଣ ରେସିଡେନ୍ସିଆଲ୍ କଲେଜରେ କ'ଣ ହେବ, ଆପଣଙ୍କର ID password already ଆଗରୁ ଥିବ, ସେମାନେ ଜାଣିଥିବେ କି ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ ମାରିକି ଆପଣଙ୍କୁ କରିବା ପାଇଁ ପଡ଼ିବ, ନୂଆ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଯେ ଯାଏଁ ଅଫିସିଆଲ୍ ନୋଟିଫିକେସନ୍ ଆସିନି, ଆପଣମାନେ ୱେଟ୍ କରନ୍ତୁ। ଆଉ ଯାହା ପାଖରେ ବି ଯେଉଁ +2 ପିଲା, ଯେଉଁ +2ର ID password ଅଛି, ସେମାନେ ଏଠି କିଛି ବି ଛେଡ଼ଛାଡ଼ କରନ୍ତୁ ନାହିଁ, କିଛି ବି ଡିଟେଲ୍ସ ଏଠି ମାରନ୍ତୁ ନାହିଁ। ଓକେ, ଆପଣମାନେ ୱେଟ୍ କରନ୍ତୁ ଯେ ଯାଏଁ ଅଫିସିଆଲ୍ ନୋଟିଫିକେସନ୍ ଆସିନି। ଅଫିସିଆଲ୍ ନୋଟିଫିକେସନ୍ ୱାନ୍ସ ଆସିଗଲା ପରେ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି କହିଦେବି, ଆପଣମାନେ କେମିତି କ'ଣ କରିବେ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଆପଣଙ୍କୁ ବାରମ୍ବାର କହୁଥିଲେ କି ଲ୍ୟାପଟପ୍ର ଯେଉଁ ଡିଟେଲ୍ସ କେମିତି, ଆମେ ଲ୍ୟାପଟପ୍ର କଟଅଫ୍ କେମିତି ଜାଣିବା, କ'ଣ କ'ଣ ସବୁ ଡିଟେଲ୍ସ ଆପଣମାନେ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୁଁ ଏଇ ଯେଉଁ ID password ଯାହାଠୁ ଆଣିଲି, ସେ ସବସ୍କ୍ରାଇବରକୁ ମାନେ ବହୁତ thank you କହିବି। ସେ ମୋତେ ନିଜର କନଫିଡେନ୍ସିଆଲ୍ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ଯେଉଁ ସୁଯୋଗଟି ଦେଲେ, ଆପଣମାନଙ୍କ ପାଇଁ କେବଳ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ଆଣିଛି। ଓକେ, thank you video ଦେଖିଥିବାରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।